ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦୀଙ୍କର ଭକ୍ତ ଜଗନ୍ନାଥ, ମୋଦୀଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦୀଙ୍କ ପରିବାରଜନ। ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ, ମୁଁ ତ ମୋର ଇମୋସନ କଣ୍ଟ୍ରୋଲ କରିପାରୁନି। ଆଉ ମୋତେ ଲାଗୁଛି ଏ ସବୁ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ବହୁତ ବିଶେଷ ଦିନ।
ସୀମା ଲଂଘିଲେ ସମ୍ବିତ, କହିଲେ ଜଗନ୍ନାଥ ମୋଦୀଙ୍କର ଭକ୍ତ। ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ଜଗନ୍ନାଥ ହେଉଛନ୍ତି ମୋଦୀଙ୍କ ଭକ୍ତ। ଆଜି ମହାପ୍ରଭୁଙ୍କ ମାଟିରେ ଠିଆ ହୋଇ ଏଭଳି ଅହଙ୍କାରର କଥା କହିଛନ୍ତି ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ବଡ଼ଦାଣ୍ଡରେ ଛିଡ଼ା ହୋଇ ଗଣମାଧ୍ୟମକୁ ସମ୍ବିତ ଦେଇଥିବା ଏଭଳି ଅରୁଚିକର ବୟାନ ଆଜି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ସାରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏମିତିରେ ଚଳିତ ନିର୍ବାଚନରେ ଲଢ଼େଇ ପୂର୍ବରୁ ବିଜେପି ପ୍ରସଙ୍ଗହୀନ ହୋଇପଡ଼ିଛି। ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ଆରମ୍ଭ କରିଥିବା ବିଜେପି ନିଜ ଜାଲରେ ନିଜେ ଫସିବା ପରେ ଶେଷରେ ବାଧ୍ୟ ହୋଇ ଧର୍ମ ଓ ଠାକୁରଙ୍କୁ ନେଇ ରାଜନୀତି ଆରମ୍ଭ କରିଦେଇଛି। କେତେବେଳେ କନ୍ଧମାଳ ଦଙ୍ଗା କଥା ତ କେତେବେଳେ ରାମ ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପୁଣି କେତେବେଳେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମିଛ ତଥ୍ୟ ଯୋଡ଼ି ଲୋକଙ୍କୁ ବିଭ୍ରାନ୍ତ କରି ଭୋଟ ରାଜନୀତି କରୁଛି। ଶାସକ ଦଳ ବିଜେଡିର ଲୋକପ୍ରିୟତା ଦେଖି ନିରାଶ ହୋଇପଡ଼ିଥିବା ବିଜେପି ଏବେ ଅନ୍ୟ ରାଜ୍ୟ ଭଳି ଶାନ୍ତିପ୍ରିୟ ଓଡ଼ିଶାର ଲୋକଙ୍କୁ ଧର୍ମର ଅଫିମ ଖୁଆଇ ଗୁମରାହ କରିବାକୁ ଅପଚେଷ୍ଟା କରୁଛି। ତେଣୁ ପ୍ରଚାର ସଭାରେ ରାଜ୍ୟ ନେତାଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଧର୍ମ ଓ ଭଗବାନଙ୍କୁ ନେଇ ନାନା ମିଛ ଗପ ଶୁଣାଇ ଭୋଟରଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଗତ ନିର୍ବାଚନରେ ଜଗନ୍ନାଥଙ୍କ ମୂର୍ତ୍ତିକୁ କାଖେଇ ମୁଣ୍ଡେଇ ନାଟକ କରିଥିଲେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ଯାହାକୁ ନେଇ ସାରା ଓଡ଼ିଶାରେ ତମ୍ବିତୋଫାନ ହୋଇଥିଲା। ହେଲେ ଏଥର ସୀମା ପାର କରିଯାଇଛନ୍ତି ସମ୍ବିତ।
ଯଦି ସେ କହୁଛନ୍ତି ଆମର ଜଗନ୍ନାଥ, ଆମ ପ୍ରଭୁ ମୋଦିଙ୍କର ଭକ୍ତ, ଏହା ନିଶ୍ଚିନ୍ତ ଭାବରେ ତାଙ୍କର ବିକୃତ ମାନସିକତା। କେବଳ ଜଗନ୍ନାଥଙ୍କ ପାଇଁ, ଆମ ପ୍ରଭୁଙ୍କ ପାଇଁ ଏଇଟା ଅପମାନ ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ଅପମାନ। ସାରା ଓଡ଼ିଶାବାସୀଙ୍କ ସ୍ୱାଭିମାନ ଉପରେ ଏକ ପ୍ରଶ୍ନବାଚୀ।
ସାରା ଓଡ଼ିଶାବାସୀ ଜଗନ୍ନାଥ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଓଡ଼ିଶାବାସୀ ଏବଂ ସ୍ୱୟଂ ଜଗନ୍ନାଥ ଏହାର ଉତ୍ତର ଦେବେ। ଏଇଟା ଗୋଟେ ବହୁତ ବଡ଼ ଅପରାଧ।
ପରାଜୟର ଚାପ ହେଉ କି ତାଳୁ ଫାଟିଯିବା ଭଳି ଖରା, ଏଥିରେ ବୋଧହୁଏ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ନହେଲେ ତାଙ୍କର ଏତେ ଅହଙ୍କାର ହୁଅନ୍ତାନି। ସେ ଆଜି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କୁଆଡ଼େ ମୋଦିଙ୍କ ଭକ୍ତ। ସାରା ଜଗତ ଯାହାର ଭକ୍ତ, ସେହି ଜଗନ୍ନାଥ ମୋଦିଙ୍କର ଭକ୍ତ। ଏହା କହିବାକୁ ଆପଣଙ୍କ ଜିଭ କେମିତି ଲେଉଟିଲା ବୋଲି ଓଡ଼ିଶାବାସୀ ପ୍ରଶ୍ନ କରିଛନ୍ତି। ଏତେ ଅହଙ୍କାର କେଉଁଥିପାଇଁ? ସମ୍ବିତ ପାତ୍ର ବୋଧହୁଏ ଜାଣନ୍ତି ନାହିଁ, ପୁରୀ ବଡ଼ଦାଣ୍ଡରେ କାଳିଆର ନନ୍ଦିଘୋଷ ଚାଲେ, କାହା ଗର୍ବ ଓ ଅହଙ୍କାର ରଥ ଗଡ଼ିପାରେ ନାହିଁ। ଏମିତି କେତେ ନେତା ଯାଇଛନ୍ତି ଆସିଛନ୍ତି, ଯିଏ ଅହଙ୍କାର କରିଛି ସେ ମାଟି କାମୁଡ଼ି ପଡ଼ିଛି। ଅନ୍ୟ ରାଜ୍ୟର କୌଣସି ନେତା କହିଥିଲେ ଅଲଗା କଥା, ଜଗନ୍ନାଥଙ୍କୁ ଭଲ ଭାବେ ଜାଣନ୍ତି ନାହିଁ କହି କ୍ଷମା କରାଯାଇ ପାରିଥାନ୍ତା। କିନ୍ତୁ ଏହି ପବିତ୍ର ଜଗନ୍ନାଥ ମାଟିରେ ଜନ୍ମ ହୋଇ ଓଡ଼ିଆଙ୍କ ପ୍ରାଣର ଦେବତାଙ୍କୁ ଏଭଳି କିପରି କହିପାରିଲେ ସମ୍ବିତ ପାତ୍ର?
ବାରମ୍ବାର ସେ ଭୁଲ କରୁଛନ୍ତି। ଗତ ହୋଲିରେ ରଙ୍ଗ ଖେଳିଲେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ବସେଇକି, ଏବେ ପୁଣି ଆଜି କହିଛନ୍ତି ଯେ ମୋଦିଙ୍କର ଭକ୍ତ ଜଗନ୍ନାଥ। ଏଇଟା ପୁରୀ ଆଉ ଓଡ଼ିଶା ପାଇଁ ନିନ୍ଦନୀୟ ଘଟଣା। ଆଉ ତାଙ୍କର ସବୁବେଳେ ବାଚାଳା ବି ଆସୁଛନ୍ତି, ସେ କ'ଣ ମାନେ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ମନ୍ଦିର ଐତିହ୍ୟ କରିଡର ପାଇଁ ତାକୁ ବିରୋଧ କରୁଥିଲେ। ଏଭଳିଆ ଲୋକକୁ ପୁରୀ ଲୋକ ଭୋଟ ଦେବା କଥା ନୁହଁ।
ଆମେ ତ ଓଡ଼ିଆ ଲୋକ, ଜଗନ୍ନାଥଙ୍କ ଲୋକ ଆମେ ସମସ୍ତେ। ଏଇଟା ଟୋଟାଲ ଆମ ପାଇଁ ଅସମ୍ମାନ, ପ୍ରଭୁ ଜଗନ୍ନାଥଙ୍କୁ ପୁରା ଅସମ୍ମାନ। ମୋଦିଙ୍କ ଭକ୍ତ କ'ଣ ଜଗନ୍ନାଥ ହେବେ? ମୋଦି ଜଣେ ସାଧାରଣ ମଣିଷ, ପ୍ରଭୁ ହେଲେ ଜଗତର ନାଥ, ତାଙ୍କ ଲାଗି ଜଗନ୍ନାଥ ଜଗତ ଚାଲୁଛି, ସିଏ କେମିତି ତାଙ୍କ ଭକ୍ତ ହେବେ? ଏଇଟା ଟୋଟାଲ ଉଲ୍ଟା, ଇଏ ପୁରା ମାନେ ଭିତ୍ତିହୀନ କଥା, ମାନେ ଅସମ୍ମାନ କଥା, ଆମ ଓଡ଼ିଆ ଜାତି ପାଇଁ ଅସମ୍ମାନ।
ବିଜେପିର ଏହି ନେତା ଓ ତାଙ୍କ ଦଳ ପୁଣି ଓଡ଼ିଆ ଅସ୍ମିତାର କଥା କୁହନ୍ତି। ଏହା କ'ଣ ଆପଣଙ୍କ ଓଡ଼ିଆ ଅସ୍ମିତାର ପରିଭାଷା? ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା କ'ଣ ଆପଣଙ୍କ ଅସ୍ମିତାର ସଂଜ୍ଞା? ସମ୍ବିତ ପାତ୍ରଙ୍କ ଏହି ମହାପାପ ପାଇଁ ତାଙ୍କ ଦଳ ବିଜେପି ଓଡ଼ିଆଙ୍କ ନିକଟରେ କ୍ଷମା ମାଗିବାକୁ ଦାବି କରିଛନ୍ତି ଜଗନ୍ନାଥଙ୍କ ଭକ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।